ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ, ମିଶ୍ର ଭଗ୍ନାଂଶକୁ ଅପକୃତ ଭଗ୍ନାଂଶରେ ପ୍ରକାଶ କରିବା। ପ୍ରଶ୍ନମାଳା 7(କ) ହେଲା। ଆମେ କ'ଣ କରିବା ନା ପୂର୍ଣ୍ଣ ସଂଖ୍ୟା ଗୁଣନ ହର ଯୁକ୍ତ ଲବ କରିଦେଲେ ପାଇଯିବା। ଆମେ ଆକୁ ଅପକୃତ ଭଗ୍ନାଂଶରେ ପ୍ରକାଶ କରିପାରିବା। ହରକୁ ହର ସ୍ଥାନରେ ରଖିଦେବା। ହେଲା, ବର୍ତ୍ତମାନ ସଂଖ୍ୟା ନେଲି 3.2 ବିଭକ୍ତ 3। ପୂର୍ଣ୍ଣ ସଂଖ୍ୟା କିଏ? 3। 2 ହେଉଛି ଲବ, 3 ହେଉଛି ହର। ତାହେଲେ ପକାଇଦେବା ଆମେ ଏଇ ନିୟମ ଅନୁସାରେ। ତାହେଲେ ପୂର୍ଣ୍ଣ ସଂଖ୍ୟା ଗୁଣନ କାହାକୁ ପକାଇବା ନା ହର 3 ଯୁକ୍ତ 2 ହେଲା କେତେ? 3 3 9 ଯୁକ୍ତ 2 କେତେ ହେଲା? 11। 11 ହେଲା। ତାହେଲେ 11 ହରକୁ ହର ସ୍ଥାନରେ ରଖିଦେବା। ବିଭକ୍ତ ହର କେତେ ଅଛି? 3। ହେଇଗଲା ଆମର ଉତ୍ତର। ବା ଏଠି କଲାବେଳେ ବିଭକ୍ତ ହର କରିଦେଲେ ବି ଚଳିବ। ଆଉ ଖଣ୍ଡେ କରିବା। 13.4 ବିଭକ୍ତ 9 ନେବା। ପୂର୍ଣ୍ଣ ସଂଖ୍ୟା କେତେ? 13। ତାହେଲେ କ'ଣ କରିବା ନା 13 ଗୁଣନ ହର ହେଲା 9 ଯୁକ୍ତ ଲବ କେତେ ହେଲା? 13 9 104, 121। ତାହେଲେ କେତେ ହେଲା? 121 ବିଭକ୍ତ 9। ମିଶାଇଦେଲି, ଗୁଣି ଦେଇକି ମିଶାଇଦେଲି, ବିଭକ୍ତ 9 ହେଇଗଲା ଆମର ଉତ୍ତର। ମିଶ୍ର ଭଗ୍ନାଂଶକୁ ଅପକୃତ ଭଗ୍ନାଂଶ କରିବା ବହୁତ ସହଜ। ଭଗ୍ନାଂଶ ବିଷୟରେ ଭିଡ଼ିଓ ଅପଲୋଡ଼ ହେଇଛି। ଭଗ୍ନାଂଶ କ'ଣ, କେଉଁ କେଉଁ ପ୍ରକାର, ତୁମେ ତଳେ ଲିଙ୍କ ଦିଆହେଇଛି, ଦେଖିବ। ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।